ପାରାଦୀପର ବିକାଶ ବିନା ଦେଶ ଓ ରାଜ୍ୟର ବିକାଶ ଅସମ୍ଭବ। ପାରାଦୀପ ଉପରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଅଛି। ପାରାଦୀପରେ ଶିଳ୍ପାୟନକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆମ ହାତରେ ଡବଲ ଇଞ୍ଜିନ୍ ସରକାର ଅଛି। ପାରାଦୀପରେ ଶିଳ୍ପ ଦରକାର, ଶିଳ୍ପାୟନ ଦରକାର ବୋଲି ବିଜେପି ପକ୍ଷରୁ ଆୟୋଜିତ କର୍ମକର୍ତ୍ତା ସମ୍ମିଳନୀରେ ସାମିଲ ହୋଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଡବଲ ଇଞ୍ଜିନ୍ ସରକାରରେ ପାରାଦୀପ ପୂର୍ବୋଦୟର ପ୍ରୟୋଗଶାଳା ପାଲଟିବ। ପାରାଦୀପରେ ଶିଳ୍ପାୟନକୁ ଆହୁରି ଜୋରଦାର କରିବାକୁ ପଡ଼ିବ। ପାରାଦୀପରେ ସୂତା ତିଆରି କାରଖାନା ସହ ମେରିଟାଇମ୍ ୟୁନିଭର୍ସିଟି ଓ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ନିର୍ମାଣ ହେବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ ସ୍ଥିତ ଜୟଦେବ ସଦନ ପରିସରରେ ବିଜେପି ପକ୍ଷରୁ ଆୟୋଜିତ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେବା ସହ ପାରାଦୀପ ବିନା ଦେଶ ଓ ରାଜ୍ୟର ବିକାଶ ଅସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ ଧର୍ମେନ୍ଦ୍ର। ଏ ମାଟି ହେଉଛି ମହାନ। ଏହି ମାଟିରେ ଶାରଳା ମା ପୂଜା ପାଉଛନ୍ତି। ଏହି ମାଟିରୁ ଆଦିକବି ସାରଳା ଦାସ ମହାଭାରତ ରଚନା କରିଥିଲେ। ଓଡ଼ିଶାର ସାଧବ ପୁଅମାନେ ଏହି ମାଟିରୁ ବିଦେଶକୁ ବାଣିଜ୍ୟ କରିବାକୁ ଯାଇ ଗୌରବାନ୍ୱିତ କରିଥିଲେ ରାଜ୍ୟକୁ। ଏହି ମାଟିର ବିକାଶ ପ୍ରତି ଡବଲ ଇଞ୍ଜିନ୍ ସରକାର ସବୁ ପ୍ରକାର ଦୃଷ୍ଟି ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
2025 ସୁଦ୍ଧା, 2047 ସୁଦ୍ଧା ଓଡ଼ିଶାର ତଥା ଭାରତର ବିକାଶର ଗତିକୁ ଆହୁରି ତୀବ୍ର କରିବା ପାଇଁ ପାରାଦୀପର ବହୁତ ବଡ଼ ଭୂମିକା ଅଛି। ଏଇଠି ପାରାଦୀପ ପୋର୍ଟର ଦକ୍ଷତା ବଢ଼ିଛି। ପାରାଦୀପ ପୋର୍ଟରେ, ପାରାଦୀପ ସହରରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ରିଫାଇନାରୀ ସହ ମେଗା ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଏକଦମ ତାର ପ୍ରାରମ୍ଭ ହେବାର କୌଣସି ବି ମୁହୂର୍ତ୍ତରେ ଏ ଅବସର ଆସିପାରେ।
ବିକାଶ କଥା କହିବା ସହ ଉପସ୍ଥିତ ଦଳୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଇଥିଲେ ଧର୍ମେନ୍ଦ୍ର। ସମସ୍ତଙ୍କୁ ଏକାଠି କରି ଦଳକୁ ଆହୁରି ମଜବୁତ କରିବାକୁ ପଡ଼ିବ ବୋଲି ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ତୃଣମୂଳ ସ୍ତରର କର୍ମକର୍ତ୍ତା ଆମର ସମ୍ବଳ। ସଂଗଠନକୁ ଆହୁରି ନୂଆ ତଥା ପ୍ରଭାବଶାଳୀ ଲୋକଙ୍କୁ ଆଣିବାକୁ ପଡ଼ିବ ଓ ପୁରୁଣା ଲୋକଙ୍କୁ ସମ୍ମାନ ଦେବା ଆବଶ୍ୟକ ବୋଲି କହିଛନ୍ତି ସେ। ଦଳରେ ବାନର ସେନା ତିଆରି କରି ନବ ଉତ୍କଳ ଗଠନ କରିବାକୁ ଆହ୍ୱାନ ଦେଇଥିଲେ ସେ। ପାରାଦୀପ ସ୍ଥିତ ପ୍ଲାଷ୍ଟିକ ପାର୍କଠାରେ ଏନର୍ଗନ ପଲିମେଟିକ୍ ନାମକ ଏକ ଘରୋଇ ପ୍ଲାଷ୍ଟିକ ବ୍ୟାଗ୍ ତିଆରି କାରଖାନାର ଉଦ୍ଘାଟନ କରିଥିଲେ ଧର୍ମେନ୍ଦ୍ର।
ଅଦ୍ଭୁତପୂର୍ବ ଜନ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଜିଲ୍ଲାର ଲୋକମାନଙ୍କ ରହିଲା, ସମଗ୍ର ଓଡ଼ିଶାରେ ରହିଲା। ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇପାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନାରେ ବିକାଶର କାମକୁ ତ୍ୱରାନ୍ୱିତ କରିବାର ଅବସର ଆସିଛି। ଏଇଠି ଏଇ ପାରାଦୀପରେ 2016 ମସିହାରେ ମାନନୀୟ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ପୂର୍ବୋଦୟର ବିକାଶ ପାରାଦୀପରୁ ହିଁ ଆରମ୍ଭ ହେବ।
ଭୁବନେଶ୍ୱରରୁ ସଡ଼କ ପଥରେ ଆସିବା ବେଳେ ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ କଟକ ପାରାଦୀପ ରାସ୍ତାର ବିଭିନ୍ନ ଛକ ବଜାରରେ ଦଳୀୟ କର୍ମୀମାନେ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପାରାଦୀପରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ସୁଦର୍ଶନ ବିଶ୍ୱାଳ ଓ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।